ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ସନ୍ଧ୍ୟାବେଳର ମୁଁ ଠାକୁର ପୂଜା ସାରି ଦେଇଛି, ଚା ଜଳଖିଆ ସମସ୍ତଙ୍କୁ ଦେଇସାରିଛି, ପୁଅକୁ ବି ଟ୍ୟୁସନ୍ ଛାଡ଼ି ଦେଇଛି। ତ ଆଜି ଟିକେ ପାର୍ଲର ଯିବା ପାଇଁ ଅଛି, ଟିକେ ହେୟାର ୱାଶ୍ କରିବା ପାଇଁ। ଏକା ଯିବା ପାଇଁ ତ ଭଲ ଲାଗୁନି, ମୁଁ ମାଆଙ୍କୁ ୱେଟ୍ କରିଛି, ସେ ଆସିଲେ ଆମେ ସାଙ୍ଗ ହେଇକି ମିଶିକି ଯିବୁ। ଚାଲନ୍ତୁ ଦେଖିବା ସେ କେତେବେଳେ ଆସୁଛନ୍ତି। ଫୋନ୍ ତ କରିଥିଲେ ଆସୁଛନ୍ତି ବୋଲି, ବାଟରେ ଥିବେ। ତ ସେ ଆସିଲେ ଆମେ ମିଶିକିରି ଯିବୁ। ଫ୍ରେଣ୍ଡସ୍, ଏବେ ଆମେ ଚାଲିଲୁ ଟିକେ ପାର୍ଲର। ପାର୍ଲରରେ ଟିକେ ହେୟାର ଟ୍ରିଟମେଣ୍ଟ କରିଦେଇକି ପୁଣି ଆମେ ବ୍ୟାକ୍ କରୁଛୁ। ଦୁର୍ଗା ପୂଜା ପାଇଁ କେତେ ସୁନ୍ଦର ଭାବରେ କଟକର ରାସ୍ତାକୁ ସଜେଇ ଦିଆହେଇଛି, ଆପଣମାନେ ଦେଖୁଛନ୍ତି। ତ ପାର୍ଲର ଯିବା ପାଇଁ ଯେତେବେଳେ ଭାବୁଥିଲୁ, ପାର୍ଲର ତ ଚଣ୍ଡୀ ମନ୍ଦିର ପାଖରେ ଥିଲା ନା, ତ ଭାବିଲୁ ଆଗ ଟିକେ ଠାକୁରାଣୀଙ୍କ ଦର୍ଶନ କରିଦେବୁ, ତାପରେ ପାର୍ଲରକୁ ଯିବୁ। ତ ଠିକ୍ ଅଛି, ଏବେ ଆମେ ଯାଉଛୁ ମାଆଙ୍କ ଦର୍ଶନ ପାଇଁ, ଟିକେ ଦର୍ଶନ କରିଦେବୁ।
ସୁନ୍ଦର ସାଜିଛନ୍ତି।
ମାଆଙ୍କର ଦର୍ଶନ ସାରି ଆମେ ଏବେ ପାର୍ଲର ପାଇଁ ବାହାରି ଆସିଛୁ। ଯେହେତୁ ମନ୍ଦିର ଭିତରକୁ ମୋବାଇଲ ନେବା ମନା, ତେଣୁ ମୁଁ ଆପଣମାନଙ୍କୁ ମାଆଙ୍କର ଦର୍ଶନ କରିପାରିଲି ନାହିଁ।
ରିଲାକ୍ସ ହେଇକି ଶୋଇପଡ଼। ମ୍ୟାଡ଼ାମ୍ ଗୋଡ଼କୁ ଗୋଡ଼ ଛନ୍ଦି ଆରାମସେ ଶୋଇଛନ୍ତି। ବର୍ତ୍ତମାନ ସେଟା ସାମ୍ପୋ ୱିଥ୍ ମସାଜ ଚାଲିଛି, ନାଇଁ, ମସାଜ ୱିଥ୍ ସାମ୍ପୋ। ସେ ଏଇନା ଶୋଇପଡ଼ିବେ, ମୁଁ ଛାଡ଼ିକି ଘରକୁ ପଳେଇବି ଆଉ କ'ଣ।
ଭଲ ଆଉ ଭଲ ସାଙ୍ଗ ହେଇଛ।
ହଁ, ସେଥିପାଇଁ ଘରକୁ ଗଲେ ତାଙ୍କ ମିଷ୍ଟର ଗୋଟେ ବାଡ଼େଇବେ, ମୋ ସ୍ତ୍ରୀ କୋଉଠି ଛାଡ଼ିକି ସେ ଜାନିକା। ହଁ। ମ୍ୟାଡ଼ାମ୍ କହିଲେ, ନାଇଁ, ମୋତେ ଛାଡ଼ିକି ଯାଅ ନାହିଁ, ମୁଁ କାନ୍ଦି ପକେଇବି। ସେଥିପାଇଁ ସେ ମୋ ହାତକୁ ଭିଡ଼ିକି ଧରିଛନ୍ତି ଯେମିତି ମୁଁ ଛାଡ଼ିକି ନଯାଏ।
ଏବେ ମୋର ସବୁ କାମ ସରିଗଲା ପାର୍ଲରରୁ। ମୋ ହେୟାର ୱାଶ୍ ହେଇଗଲା, ଡ୍ରାଏ ବି ହେଇଗଲା, ସବୁ କାମ ସରିଗଲା ଏବେ ପାର୍ଲରରୁ। ଏବେ ଆମେ ବାହାରିବୁ ଘର ପାଇଁ। ତ ଫ୍ରେଣ୍ଡସ୍, ମୋ ଭିଡ଼ିଓ ଆପଣମାନଙ୍କୁ ଯଦି ଟିକେ ବି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଆମେ ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ